ମନକୁ ଯୋଜନା ହେବ, କାମ ହେବ, ଏ କ'ଣ ବଡ଼ କଥା କ'ଣ?
ସାର୍, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶରେ କଂଗ୍ରେସ ତ ଚାଲିଛି, କିନ୍ତୁ କଂଗ୍ରେସ ଯେଉଁଗୁଡ଼ା କହିଥିଲା ଯେ ଏପର୍ଯ୍ୟନ୍ତ ବି ପୂରଣ କରିନି।
ଆଏ, କର୍ଣ୍ଣାଟକରେ ଆମେ ଆସିବୁ, ଦେଖ, କର୍ଣ୍ଣାଟକରୁ ଜିତିବା ଆରମ୍ଭ ଯେ ଇଣ୍ଡିଆ ବ୍ୟାପିଯିବ ରାହୁଲ ଗାନ୍ଧୀ ନେତୃତ୍ୱରେ।
ସେଇ ଯୋଗୁଁ ମଧ୍ୟପ୍ରଦେଶରେ ଆପଣଙ୍କର କଂଗ୍ରେସ ଇଏ ଧାରଣା ବସିଛି, କାହିଁକି ନା ଲୋକମାନଙ୍କ ପାଇଁ ଯାହା କହିଥିଲେ ଏପର୍ଯ୍ୟନ୍ତ କରିନା, 4 ବର୍ଷ ହେଇଗଲା।
ଖାଲି ଅପେକ୍ଷା କର। କରିନାହାନ୍ତି ସେମାନେ, ବସିବା ଉଚିତ।
ତାହେଲେ କ'ଣ?
ଆମେ ବି ସେୟା କରିବୁ। ଏୟା କହିଥିଲ, ତମେ କରିନ। ସେ କ'ଣ ମନ୍ତ୍ରୀଙ୍କ ରିପୋର୍ଟ ଆଣୁଛନ୍ତି, କାଲି ଦେବେ, ଆମକୁ ଦେଖେଇବେ କାହାର କ'ଣଟା କରିଛନ୍ତି। ଯେଉଁ ଦାଦନ ଯାଉଛନ୍ତି ସେଇଆ, ତାଙ୍କ ଜିଲ୍ଲାରେ ବେଶୀ ଦାଦନ ଯାଉଛନ୍ତି। ଯେଉଁ ଗରିବ ସେଇଆ। ତମେ କାଳିଆ ଯୋଜନା କଲ, ତମରି ଲୋକକୁ ଦେଲ। ପିଠା ଯୋଜନା କଲ, ତମରି ଭଉଣୀମାନଙ୍କୁ ଦେଲ। ତମେ ତମ ଯୋଜନା ତମରି ଲୋକ ଭିତରେ ବାଣ୍ଟୁଛ। କଲ ଗୋଟେ ବିଜୁ ବାହିନୀ, ତମରି ପିଲା ଭିତରେ ବାଣ୍ଟି ନେଲ। ଭୋଟ ସରିଗଲା, ବିଜୁ ବାହିନୀ ଗଲା। ଏ ତ ପବ୍ଲିକ ମନି ତମ ପାଇଁ ମେଲା, ଆଉ କ'ଣ? ସମୟକୁ ଅପେକ୍ଷା କର।
4.5 କୋଟି କଥା କହୁଛନ୍ତି ବୋଲି କହୁଛନ୍ତି।
4.5 ଲୋକ ଯାଇ ପୁରା ଏକଦମ ଚାମଚରେ ପାଣି ପିଆଉଛନ୍ତି। ହଁ।
ସାର୍, ମିଶନ ଶକ୍ତିରେ ତ 1 କୋଟି ମହିଳା ସେ ପଳେଇଲେ ସେପଟେ, ଆଉ ଆପଣ କ'ଣ ରଖିବେ?
କେଉଁ କୋଟି କୁଆଡ଼େ ଗଲେ ମ? କାହା ମହିଳା? ତମ ସ୍ତ୍ରୀ କୁଆଡ଼େ ପଳେଇବ? ଏ ଖଣ୍ଡେ ଘର ପାଇଁ କିଛି ଲୋନ୍ ପାଇଁ ତମ ପାଇଁ ଗଳେଇବ, ଆଉ ରାତିରେ କ'ଣ ତମକୁ ଛାଡ଼ିକି ଅନ୍ୟଠି ଶୋଇବ? ଏ ଆମେ ସ୍ୱାମୀ ସ୍ତ୍ରୀ ରାମ ସୀତା ଚରିତ୍ର ଆମ ଭାରତବାସୀଙ୍କର, ଓଡ଼ିଶାବାସୀଙ୍କର। ଆଉ ତମକୁ କିଏ ନେଇଯିବ ଏ ପିଠା ଦେଇକିରି, ଟଙ୍କା ଦେଇକିରି?
ସାର୍, ହିମାଚଳ
ଜୀବନ ସାଥିକି ତମେ ନେଇଯିବ? କେହି ନେଇପାରିବେନି। ନାରୀ ଶକ୍ତି ସବୁ ଏନ୍ଜୟ କରିବେ, ଯେଉଁ ସ୍ୱାମୀ ସେଇ ସ୍ୱାମୀ।
ସାର୍, ଏକ ବର୍ଷ ହେଇଗଲା ଆପଣଙ୍କର ହିମାଚଳ ପ୍ରଦେଶ, କିନ୍ତୁ ଯେଉଁ ବାଦା କରିଥିଲା ସେଇ ବାଦା ଏପର୍ଯ୍ୟନ୍ତ ପୂରଣ କରିନି।
ନା, ଆରମ୍ଭ ହେଇଗଲାଣି କାମ, ଜୋରସୋରରେ କାମ ଆରମ୍ଭ ହେଲାଣି। ସେଠି ଜଳସେଚନଟା ମେନ୍ ଥିଲା, ତାକୁ ଜୋର ପ୍ରାୟୋରିଟି ଦେଇଛନ୍ତି। ଇଲେକ୍ଟ୍ରିଫିକେସନଟା ଯେଉଁ କଟା ହେଉଥିଲା ଆଉ ହେଉନି। ସେଠି ୱାଟର ସପ୍ଲାଇ ବଢ଼ିଆ ଚାଲିଛି। ସେଇଟା ଟୁରିଷ୍ଟ ସ୍ପଟ୍, ବଢ଼ିଆ କାମ ଚାଲିଛି, ମୁଁ ଯେତିକି ଖବର ରଖୁଛି।
ସାର୍, ରାଜସ୍ଥାନ ଫେର ଆସିବ କଂଗ୍ରେସ?
ହଁ, ଇଏ ଝାମେଲା କିଛି କାମ ଦେବନି। ଲୋକେ କାମରେ ଏତେ ସନ୍ତୁଷ୍ଟ, ଫେର କଂଗ୍ରେସ ପଛରେ ଠିଆ ହେବ।
ଯଦି ପାଇଲଟ ସେପଟକୁ ଡେଇଁ ପଡ଼ିଲେ?
ସେ ପାଇଲଟ ଛାଡ଼ିକି ଆଉ କିଏ ଗଲେ ବି କଂଗ୍ରେସକୁ ଆଉ ଏପଟ ସେପଟ କେହି କରିପାରିବେ? କଂଗ୍ରେସ ଦଳକୁ ଆଉ କେହି ଏପଟ ସେପଟ କରିପାରିବେ ନାହିଁ।
ଧନ୍ୟବାଦ ସାର୍।